ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜିଛି ନିର୍ବାଚନୀ ବିଗୁଲ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିବା ବେଳେ ଜୋର ଧରିଛି ରାଜ୍ୟ ରାଜନୀତି। 24 ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳ ପାଇଁ ଅଗ୍ନି ପରୀକ୍ଷା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ମାତ୍ର ଗୋଟିଏ ବର୍ଷ ପାଇଁ ବିଧାୟକ ନିର୍ବାଚିତ ହେବାକୁ ଥିବାବେଳେ ତଥାପି ହେବ କଡ଼ା ଟକ୍କର। ବିଜେଡିର ଦିବଂଗତ ନେତା ନବଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଟଙ୍କଧର ତ୍ରିପାଠୀଙ୍କୁ ମଇଦାନକୁ ଓହ୍ଲାଇପାରେ ଭାରତୀୟ ଜନତା ପାର୍ଟି। ସେହିପରି ଏବେ ରାଜ୍ୟ ବିଜେପିର ମଙ୍ଗ ଧରିଥିବା ମନମୋହନ ସାମଲଙ୍କ ପାଇଁ ମଧ୍ୟ ଏହା ଏକ ପରୀକ୍ଷା ହେବ। ମନମୋହନ ଜଣେ ଦକ୍ଷ ସଂଗଠକ ଭାବେ ବେଶ୍ ଜଣାଶୁଣା। ତେଣୁ ସେ ବି ଏଠାରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହ ଝାରସୁଗୁଡ଼ା ଆସନ ଅକ୍ତିଆର କରିବାକୁ ଜୋରଦାର ପ୍ରୟାସ କରିବେ ବିଜେପି। ଗତଥର ନିର୍ବାଚନରେ ଏଠାରୁ ବିଜେପି ପ୍ରାର୍ଥୀ ହୋଇଥିଲେ ଦିନେଶ କୁମାର ଜୈନ। ହେଲେ ତାଙ୍କୁ 45,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ନବକିଶୋର ଦାସ। ସୂଚନା ମୁତାବକ, ନବଙ୍କ ଦେହାନ୍ତ ପରେ ଝିଅ ଦୀପାଳି ଦାସ ଅଘୋଷିତ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେଣି। ମହିଳା ଦିବସ ପାଳନ, ଲଇକେରା ମିନି ଷ୍ଟାଡିୟମ ଓ ଝାରସୁଗୁଡ଼ା କଣ୍ଟାପାଲି ଖେଳ ପଡ଼ିଆରେ ବିରାଟ ସମାବେଶ କରି ବାପା ଛାଡ଼ି ଯାଇଥିବା ମଇଦାନକୁ ପୁରା ଦମରେ ଓହ୍ଲାଇଛନ୍ତି ଦୀପାଳି। ସେପଟେ ନବ ଦାସ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଦୃଢ଼ ସଂଗଠକ ଥିବାରୁ ବିଜେଡି ବଡ଼ ବ୍ୟବଧାନରେ ବିଜୟୀ ହେବ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ସେପଟେ ନବଙ୍କ ହତ୍ୟାକାଣ୍ଡକୁ 2 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ରହସ୍ୟ ଖୋଜି ପାଉନି ପୋଲିସ, ଯାହାକୁ ବିରୋଧୀ ବଡ଼ ପ୍ରସଙ୍ଗ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଏହା ଝାରସୁଗୁଡ଼ା ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।